କୋରାପୁଟରେ କ୍ରାଇମବ୍ରାଞ୍ଚ ଟିମ୍। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ କୋରାପୁଟରେ ପହଞ୍ଚିଛନ୍ତି। ମେଡିକାଲ ରିପୋର୍ଟ, ପୀଡ଼ିତାଙ୍କ ପରିବାରର ବୟାନ ଓ ଯବାନଙ୍କ ସମ୍ପୃକ୍ତି ଅଭିଯୋଗକୁ ତଦନ୍ତ ପରିସରଭୁକ୍ତ କରାଯିବ। ସେପଟେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ କୋରାପୁଟ ମେଡିକାଲ ସୁପରିଟେଣ୍ଡେଣ୍ଟ ହାଜର ହୋଇ ପୀଡ଼ିତାଙ୍କ ମେଡିକାଲ ରିପୋର୍ଟ ଦାଖଲ କରିଛନ୍ତି। ଏସ୍ଆରପିସି ଏଡିଜି ମହେନ୍ଦ୍ର ପ୍ରତାପ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ହୋଇନଥିବା ବୟାନ ପରେ ଘଟଣାକୁ ନେଇ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଥିଲା। କୋରାପୁଟ ଏସ୍ପି ମଧ୍ୟ ସମାନ କଥା କହିଥିଲେ। ଏହାପରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଗଠନ ହୋଇଥିବା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ରେ କ୍ରାଇମବ୍ରାଞ୍ଚର ଜଣେ ଇନ୍ସପେକ୍ଟର ପାହ୍ୟାର ଅଧିକାରୀ ନେତୃତ୍ୱ ନେଇଛନ୍ତି। ଅନ୍ୟ ତିନି ଜଣ ଅଫିସର ତାଙ୍କୁ ତଦନ୍ତରେ ସହଯୋଗ କରିବେ। ତେବେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ତେବେ ସୌଭାଗ୍ୟ, ଯେଉଁ ରିପୋର୍ଟ ଦାଖଲ କରିଛନ୍ତି ମେଡିକାଲ କୋରାପୁଟ ମେଡିକାଲର ସୁପରିଟେଣ୍ଡେଣ୍ଟ, କଣ ରହିଛି ସେ ରିପୋର୍ଟରେ? ଏନେଇ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଅସମ୍ପୂର୍ଣ୍ଣ ରିପୋର୍ଟ ପୂର୍ବରୁ ଦାଖଲ କରାଯାଇଥିଲା, ପୂର୍ବରୁ କେବଳ ମେଡିକାଲ ରିପୋର୍ଟ ହିଁ ଦାଖଲ କରାଯାଇଥିଲା, ସେଥିପାଇଁ କୋରାପୁଟର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ସୀତାରାମ ମହାପାତ୍ର, ସେ ବେଡେଡ ରିପୋର୍ଟ ଆଣିକି ଦାଖଲ କରିଛନ୍ତି। ବେଡେଡ ରିପୋର୍ଟରେ ଏୟା ରହିଛି ବୋଲି ଅନୁମାନ କରାଯାଇପାରେ କଣ ପାଇଁ କି ତାଙ୍କୁ ହସ୍ପିଟାଲରେ ବେଡେଡ ହେଇଥିଲେ ଏବଂ ପୁରା ଯେତିକି ଦିନ ଧରି ଚିକିତ୍ସିତ ହଉଥିଲେ ସେଥିରେ କଣ କଣ ସବୁ ତାଙ୍କୁ ଚିକିତ୍ସା କରାଯାଇଛି, ସେ ମେଡିକାଲ ରିପୋର୍ଟରେ କଣ ଥିଲା ଏବଂ ଯୋଉ ଗୁପ୍ତ ରିପୋର୍ଟଟି ପୂର୍ବରୁ ଦିଆଯାଇଥିଲା, ଆପଣ ଜାଣିଛନ୍ତି ଯେତେବେଳେ କି ଏଚଆରପିସି ର ଯିଏ ଅଛନ୍ତି ଆଡିସନାଲ ଡିଜି, ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ଏଥିରେ ମେଡିକାଲ ରିପୋର୍ଟରୁ ଗୋଟେ ଜିନିଷ ସ୍ପଷ୍ଟ ହଉଥିଲା ଏବଂ ତାଙ୍କର କହିବା କଥା ଥିଲା ଯେ ଯିଏ ଅଛନ୍ତି ପୀଡ଼ିତା ତାଙ୍କୁ କୌଣସି ଗଣଦୁଷ୍କର୍ମ କରାଯାଇ ନାହିଁ ବା ଏଥିରେ କୌଣସି ପ୍ରମାଣ ମିଳିପାରୁନି ବୋଲି ଗୋଟେ ଅଭିଯୋଗ ସେ ଗୋଟେ ରିପୋର୍ଟ ଦେଇଥିଲେ। ଏବଂ ରିପୋର୍ଟ ଦେବା ପରେ ବର୍ତ୍ତମାନ ସୁଦ୍ଧା ଯୋଉ ରିପୋର୍ଟ ଦିଆଯାଇଛି, ବେଡେଡ ରିପୋର୍ଟ ଦିଆଯାଇଛି, ସେ ବେଡେଡ ରିପୋର୍ଟରେ ବର୍ତ୍ତମାନ ଗୁପ୍ତ ରିପୋର୍ଟ ବର୍ତ୍ତମାନ ମାନ୍ୟ କମିଶନରଙ୍କୁ ଦିଆଯାଇଛି ଏବଂ କିଛି ସମୟ ପରେ ଜଣାପଡେ ଯେତେବେଳେ କି ସେ ବର୍ତ୍ତମାନ ସୁଦ୍ଧା ଓଏଚଆରସିରେ ଆସି ହାଜର ହୋଇଛନ୍ତି ଏବଂ ହାଜର ହେଲା ପରେ ସେ ରିପୋର୍ଟରେ କଣ ଦାଖଲ କରିଛନ୍ତି ସେ କେବଳ ଆସିଲା ପରେ ତା ପ୍ରତିକ୍ରିୟା ଜଣା ପଡିପାରିବ। ଆପଣ ଜାଣିଛନ୍ତି ଯେତେବେଳେ ପୋଲିସ ଡିଜି ଯେତେବେଳେ ଦୁଷ୍କର୍ମ କଥାକୁ ଏଡ଼ାଇଦେଲେ ଏବଂ ଦୁଷ୍କର୍ମ ହୋଇନାହିଁ ବୋଲି ଯେତେବେଳେ କୁହାଗଲା ଏବଂ ଯବାନମାନଙ୍କ ସହିତ ଉପସ୍ଥିତ ନଥିଲେ ବୋଲି କୁହାଗଲା, ଏଇ ପୁରା ତମାମ ଜିନିଷକୁ ନେଇକି ମାନେ ମୁଣ୍ଡ ଉଠାଇଥିଲେ ଏବଂ ଏଥିରେ ମଧ୍ୟ ମୁଣ୍ଡ ଗୋଟେ କଥା କହିଥିଲେ ଯେ କିଭଳି ଭାବରେ ଏହାକୁ ଚପାଇ ଦିଆଯାଉଛି ବୋଲି ଅଭିଯୋଗ ଆସିଥିଲା ଏବଂ ଆପଣ ଏ ରାଜରାସ୍ତାକୁ ଓହ୍ଲାଇ ବୋଲି ମଧ୍ୟ କୁହାଗଲା। ପ୍ରକୃତରେ ଜୁଡିସିଆରୀ ଇନକ୍ୱାରି କଣ ପାଇଁ ଦିଆଗଲା ତା ସେ ଅଭିଯୋଗ କରିଥିଲେ। ତେବେ ଯେହେତୁ ଜୁଡିସିଆରୀ ଇନକ୍ୱାରି ଦିଆଯାଇଛି, ନିଶ୍ଚିତ ଭାବରେ ଗୋଟେ ଜିନିଷ ସ୍ପଷ୍ଟ ହେଇପାରେ, ପ୍ରକୃତରେ ପୀଡ଼ିତା ଜଣକ ସହିତ ଯଦି ଦୁଷ୍କର୍ମ ହୋଇ ଗଣଦୁଷ୍କର୍ମ ହେଇନି ତେବେ କଣ ହେଇଛି ଏ କଥା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଜୁଡିସିଆରୀ ଇନକ୍ୱାରି ଆଗକୁ ଯିବ। ତେବେ ସୁପରିଟେଣ୍ଡେଣ୍ଟ ନିଜ ରିପୋର୍ଟରେ କଣ ଦାଖଲ କରିଛନ୍ତି ତା ଉପରେ ହିଁ ସମସ୍ତଙ୍କର ବର୍ତ୍ତମାନ ନଜର ରହିବ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ଭୁବନେଶ୍ୱର ପ୍ରତିନିଧି, ଯେଉଁ ରିପୋର୍ଟ ଦାଖଲ କରାଯାଇଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଅନ୍ୟପକ୍ଷରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମର ଜୟପୁର ପ୍ରତିନିଧି ରମେଶ ସାହୁ ଅଛନ୍ତି। ତେବେ ରମେଶ, ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ କୋରାପୁଟରେ ପହଞ୍ଚିଛି, କଣ ସବୁ ତଦନ୍ତ ପରିସରଭୁକ୍ତ କରୁଛି ଏହି ଟିମ୍?
ସ୍ୱସ୍ତିକା, ଦେଖନ୍ତୁ, ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଟିମ୍ର ଚାରି ଜଣିଆ ଟିମ୍ ପହଞ୍ଚିଛନ୍ତି। ଏଥିରେ ଜଣେ ଡିଏସ୍ପି ମହିଳା ଅଛନ୍ତି, ଆଉ ଜଣେ ଏସ୍ପିଙ୍କ, ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଆସିଛନ୍ତି। ବର୍ତ୍ତମାନ ସେମାନେ ଏବେ ସୁନାବେଡ଼ାଠାରେ ତାଙ୍କର ଅଭିଯାନ ଆରମ୍ଭ କରିଛନ୍ତି। ଯାହା କିଛି ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସେମାନେ ପ୍ରଥମେ ସେଇ ସୁନାବେଡ଼ାରୁ ଆରମ୍ଭ କରି ପ୍ରଥମେ ପୀଡ଼ିତାଙ୍କୁ ଯୋଉ ଷ୍ଟେ ହୋମ୍ ରଖାଯାଇଛି କୋରାପୁଟ ସ୍ଥିତ ଡୁମୁରୁକୁଟ ସାଲେମ ଷ୍ଟେ ହୋମ୍ରେ, ସେଇଠିକି ଯାଇଛନ୍ତି ପୀଡ଼ିତାଙ୍କ ସହିତ ସାକ୍ଷାତ କରିବା ପାଇଁ। ପୀଡ଼ିତାଙ୍କ ସହିତ ଆଲୋଚନା କଲା ପରେ ପୁଣି ସେ ମେଡିକାଲକୁ ଫେରିବେ ଏବଂ ମେଡିକାଲରେ ଯାହା ଟେଷ୍ଟ ହେଇଥିଲା, ମେଡିକାଲ ବିଭାଗରେ କୋଉ ଜାଗାରେ ତାକୁ ରଖାଯାଇଥିଲା, କିଭଳି ତାର ପରୀକ୍ଷା କରାଯାଇଥିଲା, ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ତଦନ୍ତ କରିବେ। ତାପରେ ସେ ତାଙ୍କ ପରିବାର ସହିତ ସାକ୍ଷାତ କରିବେ ଏବଂ ଘଟଣାସ୍ଥଳ ପରିଦର୍ଶନ କରି କେଉଁ ଜାଗାରେ ଘଟିଥିଲା ଏବଂ ଗାଁବାସୀଙ୍କ ସହିତ ମିଶି ଆଲୋଚନା କରିକି ଏହାର ତଥ୍ୟ ବାହାର କରିବେ ବୋଲି ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ପୋଲିସ ସହିତ ଆଲୋଚନା କରି ଏହାର ସତ୍ୟତା କେତେ ଦୂର କିଭଳି ରହିଥିଲା ତାକୁ ମଧ୍ୟ ତଦନ୍ତ ପରିସର ନେବେ ବୋଲି ଜଣାପଡୁଛି ବର୍ତ୍ତମାନ ସମୟରେ।
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସ୍ୱସ୍ତିକା।
ତେବେ ଆମର ପ୍ରତିନିଧିମାନେ ଆମକୁ ଯେମିତି ସୂଚନା ଦେଉଥିଲେ, ଯେଭଳି ଭାବରେ କୋରାପୁଟରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି, କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ କୋରାପୁଟରେ ପହଞ୍ଚିଛନ୍ତି ଏବଂ ଅନ୍ୟପକ୍ଷରେ କୋରାପୁଟର ମେଡିକାଲର ସୁପରିଟେଣ୍ଡେଣ୍ଟ ଓ ଏଚ୍ଆରପିସିଙ୍କ ନିକଟରେ ଏକ ମେଡିକାଲ ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି।